ଗୋଳାବାରୁଦ କାରଖାନାରେ ବିସ୍ଫୋରଣ। ବଲାଙ୍ଗିର ବଡ଼ମାଳରେ ଥିବା ଗୋଳାବାରୁଦ କାରଖାନାରେ ବିସ୍ଫୋରଣ ହୋଇଛି। କାରଖାନାର 12 ନମ୍ବର ମେଗାଜିନ୍ରେ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି, ଯାହାର ଭିଜୁଆଲ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ବିସ୍ଫୋରଣର କାରଣ ଅସ୍ପଷ୍ଟ ଥିବାବେଳେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ତେବେ କେତେ ବଡ଼ ଧରଣର ବିସ୍ଫୋରଣ ଇଏ ଭିଜୁଆଲରୁ ହିଁ ବହୁମାତ୍ରାରେ ସ୍ପଷ୍ଟ ହେଉଛି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସହିତ ରହିଛନ୍ତି ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍। ମନୋରଞ୍ଜନ, ସ୍ଥିତି ଏବେ କଣ? କେତେବେଳେ ବିସ୍ଫୋରଣ ଘଟିଛି?
ପୂଜା, ଦେଖନ୍ତୁ, ପାଖାପାଖି 15-20 ମିନିଟ୍ ଆଗରୁ ଏ ବିସ୍ଫୋରଣ ଘଟିଛି ଏବଂ ଯେହେତୁ ଆଜି ରବିବାର ଛୁଟି ଥିଲା, କୌଣସି କର୍ମଚାରୀ ଯାଇନାହାନ୍ତି, ତେଣୁ କର୍ମଚାରୀଙ୍କ କ୍ଷୟକ୍ଷତି ଅଧିକ ହେଇନଥିବ ଇଏ ଅନୁମାନ କରାଯାଉଛି। କିନ୍ତୁ ଭିତରକୁ ଫାୟାର ଗାଡି ଯାଇଛି, ଆମ୍ବୁଲାନ୍ସ ଯାଇଛି ଏବଂ ଭିତରୁ ବାହାରି ନାହିଁ ଫାୟାର ଗାଡି ଏବଂ ଆମ୍ବୁଲାନ୍ସ। ତ ତେଣୁ କ୍ଷୟକ୍ଷତି ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ। କିନ୍ତୁ ଯୋଉ ବିସ୍ଫୋରଣର ଚିତ୍ର ଆସୁଛି, ସେ ଚିତ୍ରରୁ ଅନୁମାନ କରୁଛି ଯେ ଇଏ ବଡ ଧରଣର ବିସ୍ଫୋରଣ ଏବଂ 12 ନମ୍ବର ଯୋଉ ମେଗାଜିନ୍ ୟୁନିଟ୍ ରହିଛି, ସେଇଠି ବହୁତ ଗୁଡାଏ ବିସ୍ଫୋରକ ରଖାଯାଇଥାଏ। ଅସ୍ତ୍ରଶସ୍ତ୍ର ନିର୍ମାଣ ପାଇଁ ଯୋଉ ବିସ୍ଫୋରକ ବ୍ୟବହାର ହେଇଥାଏ, ତାକୁ ଷ୍ଟୋର କରିକି ରଖାଯାଇଥାଏ ଏବଂ 12 ନମ୍ବର ମେଗାଜିନ୍ ୟୁନିଟ୍ ଯୋଉ କୁହାଯାଉଛି, ସିଏ ଗୋଟେ ବଡ ଷ୍ଟୋରେଜ ହାଉସ ବୋଲି କୁହାଯାଉଛି। ତ ବହୁତ ବଡ ଧରଣର ବ୍ୟାପକ ମାତ୍ରାରେ ବିସ୍ଫୋରଣ ସେଇଠି ମହଜୁଦ ଥାଏ।
ତ ମନୋରଞ୍ଜନ, କଣ ଲଗାତାର ଭାବେ ବିସ୍ଫୋରଣ ହେଉଛି କି ନିୟମିତ ବ୍ୟବଧାନରେ?
ହଁ, କିଛି ନିୟମିତ ବ୍ୟବଧାନରେ 3-4 ଥର ବିସ୍ଫୋରଣ ହେଇଥିଲା ଏବଂ ଆପଣ ଦେଖିପାରୁଛନ୍ତି ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଓଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି, ତ ଇଏ ବହୁତ ଦୂରରୁ ଭିଜୁଆଲ ନିଆଯାଇଛି, କାରଣ ଆପଣ ଜାଣିଛନ୍ତି ଗୋଳାବାରୁଦ କାରଖାନା ହଉଛି ପ୍ରୋହିବିଟେଡ ଏରିଆ ଏବଂ ପ୍ରୋହିବିଟେଡ ଏରିଆ ଭିତରେ ଫଟୋ ଭିଡିଓ ନେବା ମଧ୍ୟ ମନା। ତେଣୁ ବାଉଣ୍ଡରୀ ବାହାରେ ଆପଣ ଦେଖନ୍ତୁ କେତେ ବଡ ଧରଣର ବିସ୍ଫୋରଣ ହେଇଥିବ, ଯାହା ବାହାରେ ମଧ୍ୟ ପ୍ରୋହିବିଟେଡ ଏରିଆ ବାହାରୁ ମଧ୍ୟ ଭିଜୁଆଲ ନିଆଯାଇଛି ଏବଂ ଯାହା ଦେଖାଯାଉଛି ତ ବଡ ଧରଣର ବିସ୍ଫୋରଣ ହେଇଛି। କିନ୍ତୁ ଆଜି ରବିବାର ଯେହେତୁ କର୍ମଚାରୀ ଯାଇନଥିଲେ, ତ କର୍ମଚାରୀ ମାନଙ୍କର କ୍ଷୟକ୍ଷତି ନେଇକି ବିଶେଷ ହେଇନଥିବ ଇଏ ଅନୁମାନ କରାଯାଉଛି। କିନ୍ତୁ କିଏ ଯଦି ଓଭର ଟାଇମ କରୁଥିବ, ଓଭର ଟାଇମ ଯଦି କରୁଥିବ।
ତ ରବିବାର କଣ କାରଖାନା ସମ୍ପୂର୍ଣ୍ଣ ବନ୍ଦ ଥାଏ କି? ଅର୍ଥାତ୍ ଜଣେ ହେଲେ ବି କର୍ମଚାରୀ ନଥାନ୍ତି ନା କିଛି କିଛି ହୁଏତ କର୍ମଚାରୀ ଥିବେ କିନ୍ତୁ ଅଳ୍ପ କର୍ମଚାରୀ ଆପଣ କହୁଛନ୍ତି?
ପୂଜା, ଦେଖନ୍ତୁ, କିଛି କିଛି କର୍ମଚାରୀ ଥାଆନ୍ତି ଏବଂ ଗୋଟେ ଷ୍ଟୋରେଜ ହାଉସ, ଗୋଟେ ଇଣ୍ଡଷ୍ଟ୍ରି ଭିତରେ ଏତେ ବଡ ଧରଣର ଇଣ୍ଡଷ୍ଟ୍ରି, ତା ଭିତରେ କେହି ନଥିବେ ଏ ତ କହିହବ ନାହିଁ। କିନ୍ତୁ ରବିବାର ଯେହେତୁ କାରଖାନାର ପ୍ରଡକ୍ସନ ବନ୍ଦ ଥାଏ, କେବଳ ଜରୁରୀକାଳୀନ ସମୟରେ ଓଟି ବା ଓଭର ଟାଇମ କରିଥାନ୍ତି ରବିବାରରେ। ଏବଂ ବର୍ତ୍ତମାନ ଯାହା ସୂଚନା ମିଳିଛି, ସେଭଳି କୌଣସି ଓଟି ନଥିଲା, ଓଭର ଟାଇମ ନଥିଲା, ତେଣୁ ଆଜି କର୍ମଚାରୀ ନଥିବେ ଏବଂ କୌଣସି କର୍ମଚାରୀଙ୍କ ଅସାବଧାନତା ହେଉ ବା ସର୍ଟ ସର୍କିଟ ଯୋଗୁଁ କଣ ପାଇଁ ବିସ୍ଫୋରଣ ହେଇଛି ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ। କିନ୍ତୁ ଭିତରକୁ ଫାୟାର ଗାଡି ଏବଂ ଆମ୍ବୁଲାନ୍ସ ଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ମାନେ କାରଖାନା କର୍ତ୍ତୃପକ୍ଷ ଏ ନେଇକି କୌଣସି ମତାମତ ଦେଇନାହାନ୍ତି, ପ୍ରତିକ୍ରିୟା ଦେଇନାହାନ୍ତି ବା ସୂଚନା ଦେଇନାହାନ୍ତି। କିନ୍ତୁ ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଭିଜୁଆଲ ଦେଖୁଛନ୍ତି କୋଉ ଧରଣର ବିସ୍ଫୋରଣ ହେଇଛି। ବଡ ଧରଣର ବିସ୍ଫୋରଣ ହେଇଛି, ଅନେକ ବିସ୍ଫୋରକ ସେଠି ରଖାଯାଇଥାଏ, ତେଣୁ ବିସ୍ଫୋରଣ ବଡ ଧରଣ ହେଇଛି। କ୍ଷୟକ୍ଷତି କେତେ ହେଇଛି ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ ଏବଂ କୌଣସି କର୍ମଚାରୀର କ୍ଷୟକ୍ଷତି ହେଇଛି ନା ନାହିଁ ଏ ନେଇକି ମଧ୍ୟ ସୂଚନା ଆସିନାହିଁ। କିନ୍ତୁ ଫାୟାର ଗାଡି ଏବଂ ଆମ୍ବୁଲାନ୍ସ ଭିତରକୁ ଯାଇଛି, ଯାହା ଆମ୍ବୁଲାନ୍ସ ବାହାରି ନାହିଁ ବର୍ତ୍ତମାନ।
ନିହାତି ଏବେ ହିଁ ଇଏ ବିସ୍ଫୋରଣ ଘଟିଛି, ଯାହା ଆପଣ କହୁଛନ୍ତି ଯେ ବଡ଼ ଧରଣର ବିସ୍ଫୋରଣ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଯେ କେହି କର୍ମଚାରୀ ଫସି ରହିଛନ୍ତି କି। କିନ୍ତୁ ହଁ, ଅଗ୍ନିଶମ ଟିମ୍ ଯାଇ ଘଟଣାସ୍ଥଳରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ। ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅଧିକ ଅପଡେଟ୍ ନେବୁ।